ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟେ ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ସବୁଥର କରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ ଯେମିତି ଆପଣମାନେ ଜାଣିଛନ୍ତି କି ଆଗକୁ ଦିୱାଲି ଆସୁଛି, ମାନେ କାଲି ଦିୱାଲି। ତ ମୁଁ ଜାଣିନାହିଁ କେଇ ଦିନ ଧନତେରସ ମାନେ ପଡ଼ିଛି ଏଥର, ମାନେ ଶନିବାର କି ରବିବାର। କିଏ କହୁଛି ରବିବାର, କିଏ କହୁଛି ଶନିବାର। ଯେହେତୁ ଶନିବାରରେ କିଛି କିଣା ହେବନି, ତ ସେଥିପାଇଁ ମୁଁ ବି କହିନି ରବିବାର ଦିନ ପାଳିଦେବା ଧନତେରସ। ତ ସେଥିପାଇଁ ଆଜି ରବିବାରରେ ମୁଁ ଧନତେରସ ମାନେ ଝାଡ଼ୁ ଫାଡ଼ୁ ନେଇକି ଆସନ୍ତି ନା ଘରକୁ, ତ ଆଣିମି। ଯେହେତୁ କାଲି ଶନିବାର ଥିଲା, ଆଣନ୍ତିନି, ସେଥିପାଇଁ। ତ ଆପଣମାନେ କମେଣ୍ଟ କରିକି କହିବେ, ଆପଣମାନେ କେଉଁ ଦିନ ଧନତେରସ ପାଳିଲେ, ଶନିବାର କି ରବିବାର, ମାନେ ଆଜି। ତ କାଲି ତ ଦିୱାଲି, ତ ସେଥିପାଇଁ ସବୁ ମାନେ ଏଠି ତ ସବୁ କାଲି ଧନତେରସ ବୋଲି ସମସ୍ତେ ମାନେ ଆଲୁ ଫାଲୁ ଜାଳିକି, ମୁରୁଜ ଫୁରୁଜ ପକାଇକି, ଦୀପ ଫିପ ଜଳେଇକି କରିଥିଲେ। ତ ମୁଁ ତ ଆଜି ମାନେ ଗାଁର ଯେମିତି କହୁଛନ୍ତି କି ଆଜି ବୋଲି, ତ ସେଥିପାଇଁ ମୁଁ ଆଜି ଧନତେରସରେ ତ ଆମର ଆଜି ଲାଇଟ୍ ଫାଇଟ୍ ଜଳା ହେବ ସନ୍ଧ୍ୟା ବେଳକୁ। ଲଗା ହେଇନି କିଛି, ତ ଲଗା ହେବ ଆଜି, ଦୀପ ଫିପ ଜଳା ହେବ ଆଉ ମୁରୁଜ ବି ମାନେ ଦୁଆର ବନ୍ଧରେ ମୁରୁଜ ପଡ଼ିବ। ତ ଆଜି ସବୁ ହେବ ଆଜି ପାଖରୁ। ତ କାଲି ଯେମିତି ଦିୱାଲି ମାନେ ସମସ୍ତେ ଜାଣିଛନ୍ତି ଖୁସିରେ ପଡ଼ିବ। ଆମେମାନେ ତ ବହୁତ ଖୁସି ଅଛୁ, ଆପଣମାନେ ବି ମାନେ ବହୁତ ଖୁସି ଥିବେ। ତ ଆପଣମାନଙ୍କର ବି ଦିୱାଲି ଆଜି ମାନେ ଏଥର ବହୁତ ଖୁସିରେ ଯାଉ, ବହୁତ ଏନ୍ଜୟ କରନ୍ତୁ ଆପଣମାନେ ସମସ୍ତେ। ତ ଆମର ଟିକେ ଟିକେ ମାନେ ରହିଯାଇଛି ଦୁଃଖ ଦିୱାଲିରେ। ତ ସେ ଯାହା ବି ହଉ, ଦେଖିବା ଆଜି ଦିନଟା କେମିତି ଯାଉଛି। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ତ କାଲି ସମସ୍ତଙ୍କ ଦିନ ମାନେ ଯେଉଁ ସମସ୍ତଙ୍କର ଦିୱାଲିଟା କାଲି ବହୁତ ଭଲରେ କଟୁ। ନା, ମୋତେ ଚାଲିଛି ଭଲ, ଆଉ ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଯେହେତୁ ଦିୱାଲି, ତ ସେଥିପାଇଁ କମ୍ପାନୀରେ ଦିଆହେଇଛି ୟାଙ୍କର ମିଠା। ତ ଚାଲନ୍ତୁ ଦେଖିବା। ମୁଁ ତ ଏପର୍ଯ୍ୟନ୍ତ ଖୋଲି ନାହିଁ ପ୍ୟାକେଟଟା, ତ ଏବେ ପ୍ୟାକେଟ୍ ଖୋଲା ହେବ। ତ ଦେଖିବା ଚାଲନ୍ତୁ, ମାନେ କି ମିଠା ଅଛି। କମ୍ପାନୀରୁ ଯେଉଁ କାଲି ଯାଇଥିଲେ, ତ ଆଜି ନେଇକି ଆସିଛନ୍ତି ମିଠା। ଆମେ ଖୋଲି ନାହୁଁ ଏପର୍ଯ୍ୟନ୍ତ। ଏଠି ସମସ୍ତେ ଦେଖନ୍ତୁ ୱେଟ୍ କରିକି ବସିଛନ୍ତି। ଏପଟେ କାହ୍ନା ବସିଛି, ଦେଖନ୍ତୁ କାହ୍ନା ବସିଛି। ତ ବସ ମାନେ ମିଠା ପ୍ୟାକେଟଟା ଅଛି, ଦେଖନ୍ତୁ ମିଠା ପ୍ୟାକେଟ ଏବେ ଖୋଲା ହେବ। କି ମିଠା ଅଛି ଆ ଦେହରେ ଜଣା ନାହିଁ, ଦେଖିବା ଚାଲନ୍ତୁ। କ'ଣ ଖୋଲା ହେବ? ଚାଲନ୍ତୁ ଦେଖିବା, ଖୋଲିଆ। ଛୁରୀ ଫୁରୀ ଦରକାର ନା କଣ? ଛୁରୀ ଦରକାର। ଦିୱାଲି ମିଠା ଖୋଲା ହେଲା। ଜଣକୁ କିନ୍ତୁ ଦିଆ ହବନି ଏଠି।
ଯୋଉଟା ସ୍କାଏ ଡ୍ରେସ୍ ପିନ୍ଧିଛି।
ୟେସ୍, ଯିଏ ସ୍କାଏ ଡ୍ରେସ୍ ପିନ୍ଧେ ତାକୁ କିନ୍ତୁ ଦିଆ ହବନି। ସେ ଯେହେତୁ ତାଟିଆ ଧରି ବସିଛି, ଆମେ ତାକୁ ମନା କରିପାରିବାନି। ତ ବାପା ବି ୱେଟ୍ କରିଛନ୍ତି କପଡ଼ା ଶୁଖେଇତେ ନ ଯାଇକି କି ମିଠା ଦେଇଛନ୍ତି। ଯେହେତୁ ଖୋଳ ଦେହର ଥିଲା, କେହି ଏପର୍ଯ୍ୟନ୍ତ ଦେଖିନାହାନ୍ତି କି ମିଠା ଆସିଛି। ମିକ୍ସ ବାଲା ଦେଇଛନ୍ତି ପେଡ଼ା। ଏଇଟା ପେଡ଼ା।
ମୁଁ ମୋର ଖାଇବା ଲାଗିନି।
ଏସ୍, ମାନେ ତା ବାପା ଥିଲେ କପଡ଼ା ଧରିକି, ମିଠା ପ୍ୟାକେଟ୍ ଖୋଲା ହେଲା, ତ ସେ ଗଲେ କପଡ଼ା ଶୁଖେଇତେ ଦେଖିକି। ଆଉ ଏଠି ଭାଇ ଭଉଣୀ ଦୁଇ ଜଣ ପୁରା ଅସ୍ତବ୍ୟସ୍ତ ହେଲେଣି ମିଠା ଖାଇବା ନାଗି। ଗୁନଗୁନ ସେ ପାଇଁ ଏକୁଟିଆ ନେଇକି ପୁରା ମାନେ ଖାଇବାରେ ଲାଗିଲାଣି। ଏଠି ଦେଖନ୍ତୁ କି ମିଠା ଦେଇଛନ୍ତି। ଏଟା ହେଉଛି ସୋନପାମ୍ପୁଡ଼ି, ଆଉ ଇଏ ହେଲା ପେଡ଼ା ମିଠା। ଇଏ ଦୁଇ ତିନି ପ୍ରକାର ପେଡ଼ା ଅଛି ଏଠି। ଇଏ ଗୋଟେ ପେଡ଼ା ଇଏ, ଆଉ ଏଇଟା ଲଡୁଟା ଚାପି ହେଇଛି। ଆଉ ଇଏ ଗୋଟେ ପ୍ରକାର ପେଡ଼ା, ଆଉ ଇଏ ଗୋଟେ ମିଠା ତ
ଗ୍ରୀନ କଲର ମିଠାଟା।
ତ ଏଠି ଦେଖନ୍ତୁ, ଗୁନଗୁନ କାହ୍ନା ଆଗରେ ବସିକି ମିଠା ଖାଇଦେଲେ। ଖାଇବୁନି ଲଡୁ? ଦେ ମତେ, ରଖିଦବା। ତ ଇଏ ଦୁଇ ଜଣ ଆଗରେ ବସିକି ଖାଇଲେ, ତାପରେ ଆମ ପାଳି ପଡ଼ିବ ଆଉ।
ବହୁତ ଟେଷ୍ଟି ଲାଗୁଛି।
ହଉ। ଦେଖନ୍ତୁ, ଏଠି ଦିୱାଲି ପାଇଁ ଲାଇଟ୍ ଫାଇଟ୍ ଆଉ ଏପଟେ କଲର୍ ମାରିକି ରଖା ହେଲାଣି ଉପରେ। ତ ରାତି ବେଳକୁ, ସନ୍ଧ୍ୟା ବେଳକୁ ସଜା ହବ ସବୁ। ବର୍ତ୍ତମାନ ଲାଇଟ୍ ଲଗା ହବ। ଆଉ ମୋର ଏପଟେ ରୋଷେଇ ଚାଲିଛି, ଦେଖନ୍ତୁ। ଆଉ ସିଏ ଆମର ବି ଏଟା ବଡ଼ଟି।
ପୁରା ରୁମ୍ରେ ଇଏ ହବ।
ପୁରା ରୁମଟା ଭରିଯିବ ନା?
ହୁଁ। ତ ଗୁନଗୁନ ମନ ଏବେ ଖୁସି ହେଇଗଲା, ଯେହେତୁ ସମସ୍ତଙ୍କ ଲାଇଟ୍ ନାଗିଥିଲା, ଆମର ନାଗିଥିଲାନି, ତ ତା ମନ ଦୁଃଖ ଥିଲା। ସେ ଖାଲି କହୁଥିଲା ସକାଳେ ପୁରୁ, ତ ମାନେ ସକାଳେ ପୁରୁ ସେ 50 ଥର ଖଣ୍ଡ କହିସାରିଲାଣି କି ତା ବାପାଙ୍କୁ ଲାଇଟ୍ ନଗାଅ, ଲାଇଟ୍ ନଗାଅ। ତ ସେଥିପାଇଁ ତା ବାପା ବାଧ୍ୟ ହେଇକି ଲାଇଟ୍ ଖୋଲିଲେ। ଏମିତିରେ ବି ନାଇଟ୍ ଡ୍ୟୁଟି ଯେହେତୁ ଶୋଇକି ରହିଥିବେ, ସନ୍ଧ୍ୟାବେଳେ ଫେରେ ଉଠିକି ଲଗେଇତେ ଟାଇମ୍ ଲାଗିବ। ସେଇଥିପାଇଁ ସେ ଆଗତୁରା ଖୋଲିକି ତାକୁ ଏବେ ଲଗେଇଦେନେ ବା ସନ୍ଧ୍ୟାବେଳକୁ ଫେରେ ମୁରୁଜ ଫୁରୁଜ କଟା ହେବ, ଦୀପ ଫିପ ଜଳା ହେବ, ଆଉ ଟାଇମ୍ ହେବନି ଲାଇଟ୍ ଲଗେଇତେ, ଲେଟ୍ ହେଇଯିବ ଫେରେ, ତାପରେ ଡ୍ୟୁଟି ଯିବେ। ସେଇଥିପାଇଁ ଏଇଟା ଖରାପ ହେଇଛି।
ଏଟା ଡବିଟା ନା ଆଉ ଗୋଟେ କାହା ଦୁସରା ଡବି ଯାର ପୁରୁଣା ହେଇଯାଇଥିବ। ମିଳିନାହିଁ।
ସେଇଟା କାହାର ପୁରୁଣା ହେଇଯିବ, ଯାହାର ଖରାପ ହେଇଥିବ ପୁରା 100 ଟଙ୍କାରେ ଆଉ ଗୋଟେ ହେଇଯିବ।
କେତେ ଦେଖିଥିଲେ, କେତେ ମିଟର?
ହଁ, କେତେ ମିଟର ଦେଖିଥିଲେ ମୋର ଆଉ ମନେ ନାହିଁ।
200 ଟଙ୍କା।
ଏଇସ୍।
ମତେ ବି କରେଣ୍ଟ।
ଏଇଟା ସେବତିଆ ନାଗିବ ନାହିଁ, ବଲ୍ ପାଖରେ ଯାଇ ଛୁଇଁନେ ନାଗିବ।
ଏଇଠି ଏଇଠି।
ହଁ, ଠାକୁର ପାଖରୁ ପୁରା।
ଏ ପଟା ତାର ଏଇଠି ପଡ଼ିବ।
ଏଇଠି ପୁରା ଏମିତି।
ନାଇଁ, ତଳ ଗୋଟେ ଫଟା ଗୋଟେ।
ତଳ ପଟା ଦବ, ଠାକୁର ପୂଜା ହବ ନା। ପୂଜା ହବ, ପାଣି ଫାଣି ପଡ଼ିବ, ଇଏ ହବ, ସେ ଉପରେ ଦେଇକି ନେଇଯିବ। ତ ଦିବାଲି ପାଇଁ ଦେଖନ୍ତୁ, ଆମର ଏଠି ଲାଇଟ୍ ଲଗା ଲାଗି ଚାଲିଛି। ଉପରେ ଦିଅ ସାଙ୍ଗମାନେ। ଆମ ରୋଷେଇ ସରିଯାଇଛି ଆଉ ଆମେ ଏଠି ବସିଯାଇଛୁ ସବୁ ଖାଇବା ପାଇଁ। ସେ ମାନେ ସେଇ ଛୁଆଟେ ଖାଇବନି ହେଲା। ଆଉ ଆମର ଏଠି ଦେଖନ୍ତୁ, ପୋଟଳ ଆଳୁ ତରକାରୀ, କଲା ଆଳୁ ଭଜା, ଏଠି ଆଚାର ରହିଛି। ତ ଇଏ ଖାଇବ ବୋଲି ମୁଢ଼ି ଆଣିଥିଲା, କହିଲା ମୁଁ ମୁଢ଼ି ଖାଇମି। ଏଠି ମୁଢ଼ି ଭେଦା ହେଇକି ରହିଛି, କିନ୍ତୁ ଖାଇବାରେ ନାହିଁ। ଭାତ ଆସିକି ବସିଗଲା। ମାନେ ଦ୍ୱିପହରେ ଗୋଟେ ଛୁଆ ମୁଢ଼ି ଖାଇବା ନାଇଁ କାନ୍ଦୁଥିଲା, ଫେର ଭାତ ଆସିକି ଆମେ ବସିଲୁ, ମୁଢ଼ି ଖା, ଭାତ ବାହାରେ ବସିଗଲା। ତୁ କ'ଣ ଖାଇବୁ? ତ ସାଙ୍ଗମାନେ ଦେଖନ୍ତୁ, ବାପ ଛୁଆ ସବୁ ଆଗରେ ଚାଲିଛନ୍ତି ଆଉ ମୁଁ ପଛରେ ଚାଲିଛି। ଯାଉଛି ଯେହେତୁ ଧନତେରସ ଯେମିତି ସକାଳେ କହୁଥିଲି, ତ ସେଥିପାଇଁ ଝାଡ଼ୁ ଆଣିବା ପାଇଁ ଯାଉଛୁ, ଆସିଛୁ। ତ ବାପ ଛୁଆ ତାଙ୍କର ଆଗରେ ଚାଲିଲେଣି। ତା ବାପା କହିଲେ କି ମୋତେ ପରିଶାନ କରିଦେଉଛ, ଟିକେ ଶୋଇତେ ଦେଉନା, ଯେହେତୁ ନାଇଟ୍ ଡ୍ୟୁଟି। ମୁଁ କହିଲି ଚାଲ ଟିକେ ସାଙ୍ଗେ ସାଙ୍ଗେ ଯାଇକି ଆରପଟୁ ପଳେଇ ଆସିବା। ତ ସେଥିପାଇଁ ସିଏ ଆଗରେ ପୁରା ବାପ ଛୁଆ ତିନି ଜଣ ପୁରା ଚାଲି ପଳେଇଲେଣି ସ୍ପିଡ଼। ମୁଁ ଏଠି ଚାଲିଛି ପଛରେ, ତାଙ୍କ ପଛରେ। ମୁଁ କହିଲି ତମେ ଚାଲ, ମୁଁ ତମ ପଛରେ ଚାଲିଛି। ତ ଝାଡ଼ୁ ନେବା ପାଇଁ ଆସିଛୁ ଆଉ ପଟକା, ଝରାବତୀ ସବୁ ନେଇକି ଯିବେ। ଗୁନଗୁନ କାହ୍ନା ଦୁଇ ଜଣ ତ ଝରାବତୀ ଝରେଇବେ ଆମେ, ସେଥିପାଇଁ ଆସିଛ। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ କିଣା ହେଇକି ନିଆ ହେଉଛି। ଖାଲି ଏଇ ଦୁଇଟା ପାଇଁ ତ ଆସା ହେଇଛି, ମାନେ ପଟକା ବି ନିଆ ହେବ, ଦୁଇଟା ଜିନିଷ ନୁହେଁ, ଝାଡ଼ୁ ଆଉ ପଟକା ନିଆ ହେବ। କେତେ କ'ଣ ଚାଲନ୍ତୁ ଦେଖିବା କ'ଣ କିଣା ହେଉଛି ସବୁ। ଆଉ ତ ଦୋକାନ ପଡ଼ିଯାଇଛି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ସବୁ ପଡ଼ିଗଲାଣି ଝାଡ଼ୁ ଫାଡ଼ୁ, ଦିୱାଲି ପାଇଁ ଦୀପ, ପଟକା, ଝରାବତୀ ସବୁ ଲାଇନ୍ ଦେଇକି ପୁରା ଷ୍ଟଲ୍ ମାରିଦେଇଛନ୍ତି। ତ ଦେଖନ୍ତୁ, ଆମର ଏବେ ଝାଡ଼ୁ ଫାଡ଼ୁ ସବୁ କିଣା ସରିଲା ଆଉ ଏଠି ପଟକା ଧରିକି କାହ୍ନା ଚାଲିଛି। ତ ଯେହେତୁ ବାହାରକୁ ଆସିଛନ୍ତି, କିଛି ନ ଖାଇନେ ତ ଭାଇ ଭଉଣୀ ଦୁଇ ଜଣଙ୍କର ହେବନି, ସେଥିପାଇଁ ଆଇସ୍କ୍ରିମ୍ ତ ଭାଇ ଭଉଣୀ ଦୁଇ ଜଣଙ୍କର ବହୁତ ଫେଭରାଇଟ୍। ତ ଯେତିକିବେଳେ ବି ବାହାରକୁ ଆସନ୍ତୁ, ସେମାନେ ଆଇସ୍କ୍ରିମ୍ ଖାଇବା କଥା ହିଁ ଖାଇବେ। ସେଇଥିପାଇଁ ଆଇସ୍କ୍ରିମ୍ ପାର୍ଲରକୁ ଆସିଯାଇଛନ୍ତି। ଯେହେତୁ ମୋତେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ମନା କନି, ଆଉ ଏ ଦୁଇ ଭାଇ ଭଉଣୀ ଦୁଇ ଜଣ ଖାଇବେ। ଆଉ ଦେଖନ୍ତୁ, ସବୁ ଜିନିଷ ନେଇକି ଆମେ ଏବେ ଘରକୁ ପଳେଇ ଆସିସାରିଲୁଣି। ଆଉ ଆଉ ଜଣେ ବସିକି ଖାଉଛି। ବାବା, କ'ଣ ଖାଉଛ? ଆଉ ଜଣେ ସେଠି ଖାଉଛି। ଆଉ ମୋତେ ଏତେ ଜୋର ମାନେ ଆସିଲା ପରେ ଗରମ, ମାନେ ମୁଁ ଭାବୁଛି ଅଂଶୁଘାତ ମୋତେ ହେଇଯିବ। ମାନେ ଏତେ ଜୋରରେ ଗରମ ଲାଗୁଛି, ମାନେ ଗୁଳି ଗୁଳି କରୁଛି। ଖରା ବେଶୀ କଣ ନାହିଁ, କିନ୍ତୁ ଗୁଳି ଗୁଳି କରୁଛି, ମାନେ ପୋଡ଼ୁଛି ପୁରା।
ଆମେ ଲଗାଲୋ ଜଲ୍ଦି କେତେ ସୁନ୍ଦର ଭାବରେ।
ବାପୁ। ଏ ବାବା, ସେଠି କଲରଟା ଧୋ ନା, କଲର ଧୋ ନା। ଏବେ ରଖିଛି। ଦେଖନ୍ତୁ, ଆମର ଏବେ କଲର ମାନେ ପକା ଚାଲିଛି, ମୁଁ ମୋର ପକଉଛି। ଟାଇମ୍ ବି ଅଲରେଡ଼ି ହେଇଗଲାଣି 6ଟା।
ସାଙ୍ଗମାନେ, ଆମର ପୁରା ମାନେ ଲାଇଟ୍ ଫାଇଟ୍ ଜଳିକି ସନ୍ଧ୍ୟା ହେଇଗଲାଣି। ଯେହେତୁ ମୋର ରଙ୍ଗୋଲି କାର୍ଯ୍ୟକ୍ରମ ବି ସରିଗଲାଣି, ମାନେ ରଙ୍ଗୋଲି ପକେଇ ସାରିଲିଣି ମୁଁ। ଆଉ ଏଠି ଏ ଭାଇ ଭଉଣୀ ଦୁଇ ଜଣ ଦେଖନ୍ତୁ ରଙ୍ଗୋଲି ପକଉଛନ୍ତି। କ'ଣ?
ଟିକେ ଦେଖା, ଆଗକୁ ଆଣିକି ଦେଖ ଟିକେ।
ଏସ୍, କ'ଣ ହଉଛି?
ରଙ୍ଗୋଲି ପକଉଛି।
ରଙ୍ଗୋଲି ପକାଉଛି କି ମାନେ ନାଁଟା କ'ଣ ୟାର ଫୁଲର? ତାଙ୍କର ଭାଇ ଭଉଣୀ ବସିକି ଏଠି କାର୍ଯ୍ୟକ୍ରମରେ ନାଗି ହେଇଛନ୍ତି। ଆଉ ମୋର ସେପଟେ ଚାଲନ୍ତୁ ଦେଖିଏ, ମୋର ଏପଟେ ଦେଖନ୍ତୁ, ମୋର ଏପଟେ ତିଆରି ସରିଲାଣି। କମେଣ୍ଟ କରିକି କହିବେ କେମିତି ହେଇଛି। ବାବା, କେମିତି ଲାଗୁଛି? ତ ଯେହେତୁ ହାୱା ଦେଉଛି, ସେଇଥିପାଇଁ ମହମବତୀ ଦୁଇଟା ଟିକେ ମାନେ ଲିଭିଲା ଟାଇପ୍ର ହେଲାଣି। ଜଳୁଛି କିନ୍ତୁ ମାନେ ହାୱାଟା ଦେଉଛି ନା, ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, ପୁରା ବିଲ୍ଡିଂ ସାରା ସବୁ ମାନେ ଲାଇଟ୍। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ବହୁତ କଷ୍ଟରେ ତିଆରି କରିଛି ମୁଁ, ପୁରା ଗୋଟେ ଘଣ୍ଟା ନେଲା ଏଇଟା ତିଆରି କରତେ। ଓ, କ'ଣ ଲିଭି ହେଉଛି ନା? ନା, ସେ ଲିଭିବନି, ଜଳିବ। ଚାଲ, ତୁ ଚାଲ, ରୁମ୍କୁ ଚାଲ। ତ ଆଉ ଟିକେ ସମୟ ପରେ ପଟକା ଫଟକା ସବୁ ଫୁଟା ଆରମ୍ଭ ହେଇଯିବ। ଯେହେତୁ କାଲି ଦିୱାଲି, କିନ୍ତୁ ଆଜି ବି ଟିକେ ଟିକେ ମାନେ ମନଉଛନ୍ତି ସମସ୍ତେ।
ଆଜି ବି ଟିକେ ମାନୁଛନ୍ତି।
ତ ଏଠି ଦେଖନ୍ତୁ କେମିତି ଲାଗୁଛି, ପୁରା ଲାଇଟ୍ ଘର ସାରା ଦିଆହେଇଛି।
ମମି।
ଦେଖନ୍ତୁ, ଠାକୁରଙ୍କ ପାଖରେ ଦେଖନ୍ତୁ କେମିତି ଦିଆହେଇଛି। ତ କେମିତି ଲାଗୁଛି ବାବା? ସୁନ୍ଦର ଲାଗୁଛି ନା? ଇଏ ତ ରହିଲା, ଇଏ ମାନେ ଛକିକି ରହିଲା। ଯେତେବେଳେ ଆମେ ସବୁ ରୁମ୍ ଭିତରେ ଥିମୁ, ଇଏ ତାକୁ ତାପରେ କାଟସାଦି କରିବ, ତା ଗୁଡ଼ର ମାନେ କରିବ ହାତରେ। ଏଇ ଏଇ କଲା। ଓଇ ବାବା, ଭାଇ ଭଉଣୀ ନାଗିଗଲ ନା କ'ଣ? ଦେଖନ୍ତୁ ଦେଖନ୍ତୁ, ଭାଇ ଭଉଣୀ ପୁରା ନାଗିଗଲେ ପଟକା ଫଟେଇବାରେ। ଯେହେତୁ ଭାଇ ଭଉଣୀ ଦୁଇ ଜଣ ଛୋଟ ଛୋଟ, ବଡ଼ ବଡ଼ ବମ୍ ଫମ୍ ତ ଫୁଟେଇ ପାରିବେନି କିଏ ବାଲା ଯେଉଁ, ସେଥିପାଇଁ ଦିଆହେଇଛି ପପ୍ ଫୁଟଉଛନ୍ତି। ଗୁନଗୁନ ତ ଝରଝରି ମାନେ ଝରେଇବ ଏବେ ଝରାବତୀ, କିନ୍ତୁ କାହ୍ନା ତ ଝରେଇ ପାରିବନି, ତାକୁ ଡର ମାଡ଼ିବ। ସେଥିପାଇଁ ସେ ତାକୁ ଦିଆହେଇଛି ପପ୍, ସେ ତାର ଫୁଟେଇବ। ମାନେ ଦୁଇ ଜଣ ଛକୁଛନ୍ତି, କାହାର ଜଲ୍ଦି ସରିଯିବ ଫେର ସେ ଆଉ ଜଣେ ଆରମ୍ଭ କରିବ, ମାନେ ଦେଖେଇବ ତା ଆଗର। ଯେମିତି ଛୋଟବେଳେ ଆମେ ସମସ୍ତେ ଏ ମୁଁ ରଖିମି, ତାର ସରିବନି ବାଣ, ମୁଁ ଫୁଟେଇମି, ମୁଁ ଦେଖି, ସେମିତି।
ମମି, ମୁଁ ଜାଣି।
ତ ଦେଖନ୍ତୁ, ଆମର ଆଜିଠାରୁ ଚାଲିଲା ସବୁ, ମାନେ ଦୁଇ ଜଣଙ୍କର ଚାଲିଲା ଆଜିଠାରୁ ସବୁ ପଟକା ଫୁଟେଇବା, ଝରାବତୀ ଝରେଇବା, ଆଜିଠାରୁ ମଜାମସ୍ତି ଚାଲିଲା ଫେରେ।
ଚାଲ, ମୋ ଘର ଗୋଟେ ଦେ।
ମାନେ ଆଜିଠାରୁ ଏ ଭାଇ ଭଉଣୀ ଦୁଇ ଜଣଙ୍କର ଚାଲିଲା ମଜାମସ୍ତି କରିବା ଫେରେ ପହର ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, କାହ୍ନା ପୁରା ଡରିକି ପଳେଇଉଛି। କିଛି ହବନି, ନେ ନେ, କିଛି ହବନି। ତୁ ତ ଝରଉନାହୁଁ, ଖାଲି ନେଇକି କ'ଣ କରିବୁ? ଧରୁନାହୁଁ। ଏସ୍, ଦେଖନ୍ତୁ ଗୁନଗୁନ, ଯା ଯା, ବାହାରକୁ ଯା, ସେଠି ଦିବାଲାର ପଟକୁ ଦେଖା, ଭଲ ଲାଗିବ। ଦେଖନ୍ତୁ, ମ୍ୟାଡ଼ାମ ଆମର ଆଜିଠାରୁ ସୁରୁ କରିଦେଲେ ପଟକା ଫୁଟେଇବା, ଝରାବତୀ ଝରେଇବା। ପୁରା କେମିତି ଲାଗୁଛି? ମଜା ଲାଗୁଛି ତ? ଆଜିଠାରୁ ଷ୍ଟାର୍ଟ ହେଲା, ପହର ଦିନକୁ ସରିବା ଆଉ ଶୁକ୍ରବାରକୁ ଆଉ ନା କ'ଣ? ଏଁ ଭାଇ ଭଉଣୀ ଦୁଇ ଜଣ ଲଗା ଲଗି କରି ଏପଟର ମହମବତୀଟାକୁ ଲଗେଇକି କାହ୍ନା ଲିଭେଇ ଦେଲା। ଲଗେଇ ତ ପାରୁନାହିଁ, ସେ ମହମବତୀଟାକୁ ଲିଭେଇ ଦେଲା। କିନ୍ତୁ ଏପଟେ ଆମର ମ୍ୟାଡ଼ାମ ଲଗେଇ ତ ଇଏ ବି ପ୍ରଥମେ ପ୍ରଥମେ ଯେତେବେଳେ ଛୋଟ ଥିଲା ଡରୁଥିଲା, କିନ୍ତୁ ମାନେ ଯେହେତୁ ଟିକେ ବଡ଼ ହେଇଗଲାଣି ସେଥିପାଇଁ ଆଉ ଡରୁ ନାହିଁ। କିନ୍ତୁ ସିଏ ବି ଯେତେବେଳେ କାହ୍ନା ପୁଣିଆ ଥିଲା ଡରୁଥିଲା ବହୁତ। ମାନେ ଇଏ କାହ୍ନା ତ ନେଇକି ଲଗଉଛି, ଦେଖନ୍ତୁ, ମହମବତୀ ପାଖରେ ନେଇକି ଲଗଉଛି କାହ୍ନା, କିନ୍ତୁ ମାନେ ଡରୁଛି, ଲଗେଇ ସାରିଲା ପରେ ଦେଇଦେଉଛି। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ, ଆଉ କାହ୍ନା ଡରୁ ନାହିଁ, ଯେହେତୁ ତାର ମାନେ ତାକୁ ଧରେଇକି ପୁରା ଇଏ କରିଦେଲେ, ସେ ଆଉ ଡରୁ ନାହିଁ ସେଥିପାଇଁ। ବାବା, କ'ଣ ହେଉଛି? ସରିଗଲା।
ତ ସାଙ୍ଗମାନେ, ଯେମିତି କହୁଥିଲେ କି ଦିୱାଲି ଆଉ କ'ଣ, ଏଟା ତ ଖୁସିର ପର୍ବ, ଆଲୋକର ପର୍ବ ଆଉ ମଜାମସ୍ତି ସମସ୍ତେ ମାନେ ଭରପୁର କରିବେ। ତ ଆମେମାନେ ତ ଏବେଠାରୁ ଷ୍ଟାର୍ଟ କରିଦେଲୁନି ମଜାମସ୍ତି। ଆଉ ଯେମିତି କହୁଥିଲେ ଟିକେ ଫିକା ହେଇଯାଇଛି ଆମର, କାହିଁକିନା ଆମ ବାପାଙ୍କର ମାନେ ଦେହ ଖରାପ, ସେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ସେଇଥିପାଇଁ ମାନେ ମନଟା ଟିକେ ମାନେ ଇଏ ହେଉନି। ଯେହେତୁ ଛୋଟ ଛୁଆ, ସେ ତ ମାନିବେନି କିଛି, ତାଙ୍କୁ କ'ଣ ଜଣା ଅଛି? ସେ ତ ମାନେ ଯେହେତୁ ଦିୱାଲି ମତଲବ ସେ ବାଣ ଫାଣ ଫୁଟେଇ ଇଏ କରି ଯେହେତୁ ସମସ୍ତେ ଇଏ କରୁଛନ୍ତି, ତ ଯାହା ତାଙ୍କ ଦେହ ଟିକେ ଭଲ ହେଇଗଲାଣି। ତ ଆମେମାନଙ୍କୁ ବି ତାଙ୍କ ସହିତ ଛୋଟ ଛୁଆଙ୍କୁ ଆଉ କ'ଣ କିଛି ମାନେ କହିହେବନି, ସେମାନେ ଆଉ ତ କିଛି ବୁଝିପାରିବେନି ନା। ତ ତାଙ୍କ ସହିତ ଆମକୁ ବି ମାନେ ଇଏ କରତେ ପଡ଼ିବ। ତ ଚାଲିଛି ଆମର ଏମିତି ମଜାମସ୍ତି, ଦେଖନ୍ତୁ। ଯଦି ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.